ଦିଲ୍ଲୀ ହାରିଯିବ କି ଆମ୍ ଆଦମୀ ପାର୍ଟି? ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଆପ୍ ଦିଲ୍ଲୀ ହାରିବା ନେଇ ଆକଳନ କରାଯାଇଛି। ତେବେ ଯଦି ଏକ୍ଜିଟ୍ ପୋଲ୍ ଆକଳନ ସତ ହୁଏ, ତେବେ ଆପ୍କୁ ଦିଲ୍ଲୀ ପରାଜୟ ମହଙ୍ଗା ପଡ଼ିପାରେ। ଆପ୍ ଯଦି ନିର୍ବାଚନ ହାରେ, ତେବେ ଦଳ ଇଭିଏମ୍ ଉପରେ ପ୍ରଶ୍ନ କରିବା ସହ ନକଲି ଭୋଟର ପ୍ରସଙ୍ଗ ଉଠାଇପାରେ। କାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏସବୁକୁ ପ୍ରସଙ୍ଗ କରିଛି ଦଳ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଆପ୍ ହାରିଲେ ଦଳ ଉପରେ କି ପ୍ରଭାବ ପଡ଼ିବ? ପଞ୍ଜାବ ଆପ୍ ପାଇଁ ବିପଦ ବଢ଼ିବ କି? ଆଉ ଯଦି ଆପ୍ ନିର୍ବାଚନ ଜିତିଯାଏ, ତେବେ ଜାତୀୟ ସ୍ତରରେ କି ପ୍ରଭାବ ପକାଇବ? ହାରିଲେ ଆପ୍ ପାଇଁ ବଡ଼ ସଙ୍କଟ। ଦିଲ୍ଲୀରୁ ହିଁ ରାଜନୀତିରେ ଏଣ୍ଟ୍ରି କରିଥିଲା ଆପ୍। ଦଳ ଗଠନ ପରଠୁ ଆପ୍ ଦିଲ୍ଲୀରେ କେବେ ହାରିନି। ଆଉ ଯଦି ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଏଥର ଦଳ ହାରିଯାଏ, ତେବେ ଆପ୍ ପାଇଁ ସବୁଠୁ ବଡ଼ ଝଟକା ହେବ। ଏପରିକି ଦଳ ଭାଙ୍ଗିବା ନେଇ ବି ଆଶଙ୍କା ରହିବ। ଆପ୍ ଦିଲ୍ଲୀ ହାରିବା ପରେ ଦଳର ଅନେକ ନେତା ଅନ୍ୟ ଦଳକୁ ଯାଇପାରନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ହୁଅନ୍ତୁ କି ମନୀଷ ସିସୋଦିଆ, ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇଥିଲେ। ତେବେ ଆପ୍କୁ ନିର୍ବାଚନ ଅଦାଲତରେ ଜନତା ଦୋଷୀ ମାନିଥିବା କହିବ ବିଜେପି। ଦୁର୍ନୀତି ଅଭିଯୋଗର ଫଇସଲା ଜନତା କରି ଆପ୍ ବିପକ୍ଷରେ ଭୋଟ ଦେଇଥିବା କୁହାଯିବ। ପଞ୍ଜାବରେ ଦିଲ୍ଲୀ ଇଫେକ୍ଟ। ଦିଲ୍ଲୀରେ ଆପ୍ ନିର୍ବାଚନ ହାରିଲେ ଏହାର ପ୍ରଭାବ ପଞ୍ଜାବରେ ବି ଦେଖିବାକୁ ମିଳିପାରେ। ସେଠାରେ ବି ସରକାର ଭାଙ୍ଗିବାକୁ ଉଦ୍ୟମ କରିପାରେ ବିଜେପି। ପଞ୍ଜାବରେ ସରକାର ଗଠନ କରିବା ସ୍ଥିତିରେ ନାହିଁ ବିଜେପି। ତେବେ ଦିଲ୍ଲୀ ହାରିଲେ ଆପ୍ର ମନୋବଳ ଭାଙ୍ଗିବା ସହ ଏହାର ପ୍ରଭାବ ପଞ୍ଜାବ ଉପରେ ବି ପଡ଼ିପାରେ। ଜାତୀୟ ସ୍ତରରେ ଆପ୍ର ବିସ୍ତାର କରିବା ନେଇ ଅରବିନ୍ଦ କେଜରିୱାଲଙ୍କ ଯୋଜନାକୁ ବଡ଼ ଝଟକା ଲାଗିବ। କେବଳ ସେତିକି ନୁହେଁ, ଆପ୍ ହାରିଲେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଓ ସଞ୍ଜୟ ସିଂଙ୍କ ଭଳି ନେତାଙ୍କ ସଙ୍କଟ ବଢ଼ିପାରେ। ଏବେ ଏମାନେ ଜେଲ୍ ଗଲେ ପୂର୍ବ ଭଳି ସୁବିଧା ମିଳିନପାରେ। ଦିଲ୍ଲୀ ସରକାରଙ୍କ ଖର୍ଚ୍ଚରେ ଦେଶର ଟପ୍ ଓକିଲ ଏମାନଙ୍କ କେସ୍ ଲଢୁଥିବା ବେଳେ କ୍ଷମତାରୁ ଗଲେ ଏଥିରୁ ବଞ୍ଚିତ ହେବେ। ଆପ୍ ସରକାରର ଅନ୍ୟ ଦୁର୍ନୀତି ମାମଲା ବି ସାମ୍ନାକୁ ଆସିପାରେ। ଜିତିଲେ ଚମକିବ ଆପ୍। ଏକ୍ଜିଟ୍ ପୋଲ୍ର ଆକଳନ ସତ୍ତ୍ୱେ ଯଦି ପୁଣି ଦିଲ୍ଲୀରେ ଆପ୍ ବିଜୟୀ ହୁଏ, ତେବେ ପ୍ରଥମ ନେତା ଭାବେ ଚତୁର୍ଥ ଥର ସିଏମ୍ ହେବେ ଅରବିନ୍ଦ କେଜରିୱାଲ। କେବଳ ଦିଲ୍ଲୀ ନୁହେଁ, ଜାତୀୟ ରାଜନୀତିରେ କେଜରିୱାଲଙ୍କ ଗୁରୁତ୍ୱ ବଢ଼ିବ। ପଞ୍ଜାବ ପରେ ଅନ୍ୟ ରାଜ୍ୟରେ ବି ଦଳକୁ ବିସ୍ତାର କରିବାକୁ ଯୋଜନା କରିବ ଆପ୍। ବିଜେପିର ଏତେ ପ୍ରଚାର ସତ୍ତ୍ୱେ ଦିଲ୍ଲୀବାସୀ ଆପ୍କୁ ଦୁର୍ନୀତିମୁକ୍ତ ଭାବୁଥିବା ସ୍ପଷ୍ଟ ହେବ। ଆପ୍ ଓ ଅରବିନ୍ଦ କେଜରିୱାଲଙ୍କୁ ଯେ କୌଣସି ସ୍ଥିତିରେ ବିଜେପି ମୁକାବିଲା କରିପାରିବନି, ତାହା ପ୍ରମାଣିତ ହେବ। ଶାସନ ବିରୋଧୀ ଲହର ସତ୍ତ୍ୱେ ଆପ୍ ଜିତିଲେ କେଜରିୱାଲଙ୍କ ନିର୍ବାଚନ ରଣନୀତି ଉପରେ ମୋହର ଲାଗିବ। ଇଣ୍ଡିଆ ମେଣ୍ଟ ଉପରେ ଦିଲ୍ଲୀ ଫଳର ପ୍ରଭାବ। ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ଆପ୍ ଓ କଂଗ୍ରେସ ଦିଲ୍ଲୀରେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଛନ୍ତି। ତେଣୁ ଦିଲ୍ଲୀରେ ଆପ୍ର ହାରଜିତ୍ର ପ୍ରଭାବ ବିରୋଧୀ ମେଣ୍ଟ ଉପରେ ପଡ଼ିବ। ଯଦି ଆପ୍ ଜିତେ, ତେବେ କେଜରିୱାଲଙ୍କ ନେତୃତ୍ୱ ପ୍ରତି ସମର୍ଥନ ବଢ଼ିବ। ପୂର୍ବରୁ ଶରଦ ପାୱାରଙ୍କ ଏନ୍ସିପି, ଉଦ୍ଧବ ଠାକରେଙ୍କ ଶିବସେନା, ଅଖିଳେଶ ଯାଦବଙ୍କ ଏସ୍ପି ଓ ମମତା ବାନାର୍ଜୀଙ୍କ ଟିଏମ୍ସି କେଜରିୱାଲଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁ ପୁଣି କେଜରିୱାଲ ହିରୋ ହେବେ। ଆଉ ଯଦି ଆପ୍ ନିର୍ବାଚନ ହାରିଯାଏ, ତେବେ କଂଗ୍ରେସକୁ ପ୍ରଶ୍ନ କରିପାରନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ। କଂଗ୍ରେସ ଭୋଟ କାଟିବା ଯୋଗୁଁ ବିଜେପି କ୍ଷମତାକୁ ଆସିଲା ବୋଲି ସମାଲୋଚନା ହୋଇପାରେ। ତେଣୁ ଶନିବାର ଫଳାଫଳ ଉପରେ କେବଳ ଦିଲ୍ଲୀ ନୁହେଁ, ସାରା ଦେଶର ନଜର ରହିଛି।